ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରାରେ ଆପଣ ଯଦି ଏହି ମାନେ ଭଗବାନଙ୍କ ସହିତ ମିଳନ ହେବା ପାଇଁ ଚାହୁଁଛନ୍ତି, ତ ଏହି କିଛି କାମ କରନ୍ତୁ ଯାହାକି ଆପଣ ଭଗବାନଙ୍କୁ ଦେଖିପାରିବେ। ତ ଯେପରିକି ଆପଣ ଜାଣିଛନ୍ତି, କୌଣସି ଲୋକମାନେ ମାନସିକ କରିଥାନ୍ତି, ତ ତାଙ୍କର ସବୁ ଅସୁବିଧାର ସମ୍ମୁଖୀନ କରିଥାନ୍ତି। ତ ସେମାନେ ସେ ଭଗବାନଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ସେ ସଫଳ ମଧ୍ୟ ପାଇଥାନ୍ତି। ତ କେଉଁମାନେ କ'ଣ କରିବା ଦରକାର ଏବଂ କ'ଣ କଲେ ସଫଳ ପାଇପାରିବେ ଆଜି ବାହୁଡ଼ା ଯାତ୍ରାରେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହୁଁଛି, ତ ଆପଣ ଯେପରି ଜାଣିଛନ୍ତି, ତ ବାହୁଡ଼ା ଯାତ୍ରାରେ ଯଦି ଆପଣ ବାହୁଡ଼ା ଯାତ୍ରା ଦେଖିବାକୁ ଯାଉଛନ୍ତି, ତ ପ୍ରଥମତଃ 7 ଥର ଯାହାକି ଜଗନ୍ନାଥଙ୍କ ନାମ ଜପନ୍ତୁ, ତାପରେ ବାହୁଡ଼ା ଯାତ୍ରା ଦେଖି ଯାଆନ୍ତୁ ଏବଂ ଯାହା ମାନସିକ କରିବାର ଅଛି, ତ ସେଇ ସ୍ଥାନରେ 7 ଥର ଜପିକି କରିନିଅନ୍ତୁ ଏବଂ ବାହୁଡ଼ା ଯାତ୍ରା ଦେଖି ଯାଆନ୍ତୁ। ତ ଆପଣଙ୍କ ଯାହାକି ସେଠାରେ ସଫଳତା ପାଇପାରିବେ, ଯାହାକି ଆପଣ ମାନସିକ ପୂର୍ଣ୍ଣ ହୋଇପାରିବ। ତ ଫ୍ରେଣ୍ଡସ୍, ଏଠାରେ ସେକେଣ୍ଡରେ ଯାହାକି ଆସୁଛି, ତ ଆପଣ ଯଦି ବାହୁଡ଼ା ଯାତ୍ରା ଦେଖି ଯାଉଛନ୍ତି, ତ ଆପଣ ରଥକୁ ଛୁଇଁଲା ମାତ୍ରେ, ଯଦି ରଥରେ ଛୁଇଁକି ତ ଯାହା ବି ମାନସିକ କରୁଛନ୍ତି, ତ ଆପଣ ଯାହାକି ଭଗବାନ ତାଙ୍କ ଡାକ ଶୁଣିଥାନ୍ତି ଏବଂ ତାଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଯାହାକି ସମସ୍ତେ କହିଥାନ୍ତି। ଆପଣ ଯଦି ପାରୁଛନ୍ତି, ଏହି କାମଟି ମଧ୍ୟ କରିପାରିବେ। ତ ଥାର୍ଡ଼ରେ ଆସୁଛି କି ଯଦି ଆପଣ କିଛି ଫୁଲ ଅର୍ପଣ କରୁଛନ୍ତି ଜଗନ୍ନାଥକୁ ସେଇ ରଥ ସାମ୍ନାରେ ଯାଇକି, ତ ଏବଂ ସେଠାରେ ଆପଣ ଯାହା ମାନସିକ କରୁଛନ୍ତି, ତ ତାହା ବି ସଫଳତା ଯାହାକି ପାଇଥାଏ ବୋଲି ତ ଏଠାରେ ଯାହାକି ସମସ୍ତେ କହିଥାନ୍ତି। ତ ଆପଣ ଯଦି ଚାହୁଁଛନ୍ତି, ଏହି ତିନୋଟିରୁ ଯେକୌଣସିଟି କାମଟି କରିପାରିବେ ଆଜି ବାହୁଡ଼ା ଯାତ୍ରାରେ ଆପଣଙ୍କୁ ଶୁଭମୟ ପାଇଁ। ତ ନିହାତି ଭିଡ଼ିଓକୁ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଥାଶୀଘ୍ର ସାଙ୍ଗଙ୍କ ପାଖକୁ ସେୟାର କରିଦିଅନ୍ତୁ।